ଦେଶର ସାର୍ବଜନୀନ ସମସ୍ୟାରେ ସାମାଜିକ ନେତା, ଧର୍ମଗୁରୁ, ଶିକ୍ଷିତ ବର୍ଗ ଅନେକ ଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ମୁସଲିମ ବୁଦ୍ଧିଜୀବୀମାନଙ୍କ ବିରୋଧରେ ଏହି ପ୍ରଶ୍ନ ନିୟମିତ ଭାବରେ ଆସୁଛି। କାହିଁକି ସେମାନେ ଦେଶରେ ଘଟୁଥିବା ଆତଙ୍କବାଦୀ ଘଟଣା, ଷଡ଼ଯନ୍ତ୍ର ବା ବିଚଳନକାରୀ କାର୍ଯ୍ୟକୁ ସାର୍ବଜନୀନ ଭାବରେ ନିନ୍ଦା କରୁନାହାନ୍ତି? ଏହା ଏକ ଖୁବ୍ ସୂକ୍ଷ୍ମ ପ୍ରଶ୍ନ। ଏହାର ମନୋବୈଜ୍ଞାନିକ, ସାମାଜିକ ଓ ରାଜନୈତିକ ସମ୍ପର୍କ ରହିଛି। କେହି କେହି କହନ୍ତି, ଦେଶର ସମସ୍ତ ମୁସଲିମମାନେ ଦେଶ ବିରୋଧରେ ଯାଇ କୌଣସି ଭୁଲ କରନ୍ତି ନାହିଁ, ତଥାପି ଯେତେବେଳେ ଏଭଳି ଘଟଣା ଘଟେ, ସମୁଦାୟୀକରଣ ହୁଏ। ତେଣୁ ସେମାନେ ଅପରାଧୀ ସହ ମିଳାମିଶା କରିବାକୁ ଚାହାନ୍ତି ନାହିଁ। କିଛି ପ୍ରସଙ୍ଗରେ ମତ ଦେବାରୁ ବ୍ୟକ୍ତିବିଶେଷ ବିବାଦର କେନ୍ଦ୍ରବିନ୍ଦୁ ହୋଇଯାଆନ୍ତି। ବଲିଉଡ଼ ଅଭିନେତାମାନେ ଏହି ଭୟରେ ଅନେକ ଥର ପ୍ରତିକ୍ରିୟା ଦେବାରେ ବଞ୍ଚିବାକୁ ଚେଷ୍ଟା କରନ୍ତି। କିନ୍ତୁ ଅନେକ ମୁସଲିମ ଅଭିନେତା ଓ ବୁଦ୍ଧିଜୀବୀମାନେ ହିନ୍ଦୁମାନଙ୍କ ବିରୋଧରେ ମତ ଦେବାକୁ ପ୍ରତିଯୋଗିତା କରିଥାନ୍ତି। ମୁସଲିମ ବୁଦ୍ଧିଜୀବୀମାନଙ୍କର ସଂଗଠିତ ନେତୃତ୍ୱ ରହିଛି। ସେମାନେ ସାଧାରଣତଃ ରାଷ୍ଟ୍ରୀୟ ସୁରକ୍ଷା ନେଇ ଚିନ୍ତିତ ନୁହନ୍ତି, କେବଳ ନିଜ ଧର୍ମକୁ ନେଇ ହିନ୍ଦୁମାନଙ୍କ ବିରୋଧରେ ମନ୍ତବ୍ୟ ଦେଇଥାନ୍ତି।